ହେଇଗଲା ଭାତ। ଏ ହେଉଛି ଶାଗ ଘାଣ୍ଟ ଆଉ ଭାତ, କଲରା, ରୋହନର ଡାଲମା ଭାତ। ରୋହନ ଏଇଠି ବସିଛି, କିନ୍ତୁ ଦେଖନ୍ତୁ କେମିତି ଇଏ କରୁଛି, ଚାରିଆଡ଼େ କରୁଛି। ବୁଟୁ ବାବୁ କ'ଣ ତାଙ୍କର ଲେଟ୍ ହେବ, ଆସିଲେନି। ରୋଷେଇ ଲେଟ୍ ହେଲା ବୋଲି ରାଗିକି ପଳେଇଲେ, ଆଉ ଖାଇବାକୁ ଆସିଲେନି। ଆଉ ମୁଁ ଖାଇଦେବି, 2:30 ହେଲାଣି, ଭୋକ କଲାଣି। ତାଙ୍କୁ ଅପେକ୍ଷା କରିଥିଲି, ଦେଖିଲା ବେଳକୁ ତାଙ୍କର କ'ଣ ଲେଟ୍ ହେଲା, ଆସିପାରିବେନି ସେ କହିଲେ। ତାପରେ ବି ରାଗିକି ପଳେଇଛନ୍ତି, କହିଲେ ନାଇଁ ମୁଁ ଆଉ ଯାଇପାରିବିନି ଖାଇବାକୁ, ରୋଷେଇ ଲେଟ୍ ହେଲା ବୋଲି ରାଗିଗଲେ। ଢାଳିବୁ ହେଁ, ଖାଇବାରେ ପାଣି ଢାଳିବୁ, ପିଟି ପକେଇବି ରୋହନ। ଦେଖନ୍ତୁ କେମିତି ଜିଦ୍ଦି କରୁଛି, ଦେଖନ୍ତୁ କେମିତି ଜିଦ୍ଦି କରୁଛି, କହୁଛି ଖାଇବାରେ ପାଣି ଢାଳିବି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ରାଗିକି ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ କେମିତି ରାଗୁଛି, କେମିତି ରାଗୁଛି ଦେଖନ୍ତୁ। ସାଙ୍ଗମାନେ ତତେ ବାଡ଼େଇବେ, ବହୁତ ଦୁଷ୍ଟ ହେଲୁଣୁ। ଥଣ୍ଡା ଫଣ୍ଡା ହେଉଛି, ଖାଲି ପାଣିରେ ହାତ ମାରୁଛି ଖାଲି। କେମିତି ରାଗିକି କାନ୍ଦୁଛି, ଖାଇବା ନା ଧରୁନି। ହାତ ଗୁଡ଼ାକୁ କେମିତି ମାନେ ଇଏ କରୁଛି। ରୋହନ ଖାଇଲା ଯେତେବେଳେ ଖାଇଲା ବେଳେ ଖୁଆଇ ଦେବୁନି, ମୁଁ ଖାଇଲା ବେଳେ ତୋର ଗୋଟେ ରୋଲ୍ ବାହାରେ ଦେବି, କୋଉ ଦେବି ବାହାରେ। ଖାଇସାରିଲେ ତାକୁ ଯାଇକି ଖୁଆଇବି, କିନ୍ତୁ ଜମା ବି ଖୁଆଇଦେବନି, ଖାଇବନି ନିଜେ, ଜମା ଖୁଆଇଦେବନି। ଦେଖୁନାହାନ୍ତି ଭାତ ଗୁଡ଼ା ଗ୍ଲାସ୍ ନେଇକି ଇଏ କରୁଛି, ଏଠି ଦେଖୁନାହାନ୍ତି ତଳେ କେମିତି ଢାଳିଲା। ବାଇ ଆସିବନି କି? ଶାଗଟା ବହୁତ ଟେଷ୍ଟି ହେଇଛି। ରଖିଥିଲେ ସାଙ୍ଗ ହେଇକି ବୁଟୁ ବାବୁ ଖାଇବୁ, ତାଙ୍କର ଦେଖା ନାହିଁ, ସେ ମନା କଲେ କ'ଣ ଆସିବେନି, ହୋଟେଲରେ କ'ଣ ଖାଇଦେବେ। ଲେଟ୍ ହେଲାଣି, ମୁଁ ଯାଉଛି ଏକା ଖାଇବି, ଆଉ କ'ଣ କରିବି। ଝିଅ ତ ଆସିବ 4ଟା ବେଳକୁ, ତ ଭୋକ ହେଲାଣି। ଦେଖନ୍ତୁ କେମିତି ଗଦଉଛି ଭାତ ଗୁଡ଼ାକୁ, ଦେଖୁନାହାନ୍ତି କେତେ ଦୁଷ୍ଟ ହେଉଛି ସେ। ଶାଗଟା କିନ୍ତୁ ବଢ଼ିଆ ଟେଷ୍ଟି ହେଇଛି, କିନ୍ତୁ ମନ ଦୁଃଖ ଲାଗୁଛି, ସାଙ୍ଗ ହେଇକି ସବୁବେଳେ ଖାଉଥିଲି ନା, ତ ମନ ଦୁଃଖ ଲାଗୁଛି। ସେ ଆସିବେନି, ଲେଟ୍ ହେବ, ରାତି 12ଟା 1 ହେବ ବୋଧେ, ଆଉ ଲେଟ୍ ହେବ, ମୁଁ ଏକୁଟିଆ ଖାଇବାକୁ ପଡ଼ୁଛି। କିନ୍ତୁ ଭଲ ଟେଷ୍ଟ ଲାଗୁଛି, ମନ ଦୁଃଖ ଟିକେ ଲାଗୁଛି। ଆଉ କଲରା ଭଜାଟା ବି ଭଲ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ ଭାତଟା କେମିତି କରୁଛି। ହଁ, ଆଉ ନେଇଯାଉନୁ, ଆଉ କୁଆଡ଼େ ନେଇଯାଉନୁ? ହଁ, ସବୁବେଳେ ତାର ଖାଇଲା ବେଳେ, ମୁଁ ବସିଲା ବେଳେ ତାର ଗୋଟେ ରୋଲ୍ ବାହାରିବ। ମୁଁ ଖାଇ ବସିଲେ ତାକୁ ଗିଗି ଲାଗିବ, ଠିକ୍ ଥିବ ଥିବ, ଠିକ୍ ଖାଇ ବସିଲା ବେଳକୁ ତାକୁ ଗିଗି ଲାଗିବ। ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି ସେ। କ'ଣ କରିବା, ଖାଇ ବସିଲା ବେଳେ ତ ଏମିତି ସବୁବେଳେ କରୁଛି। ଆଉ ରୋହନ ଏମିତି କରେ ନା। ନାଇଁ, ଭାତ ନାଇଁ, ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି। ଭଲ ଲାଗୁଛି, ଟେଷ୍ଟି। କଲରା ଟିକେ ଖାଇଦେଲୁ, କଲରା ଟେଷ୍ଟି ଟେଷ୍ଟି। କଞ୍ଚା କଲରା ଖାଉଛୁ, ଭଜା କଲରା ଖାଇବୁନି। ଶାଗ ଖାଇବୁ? ଶାଗ ଶାଗ ଖାଇବୁ? ନାଇଁ, ତା ଭିତରେ ବାଇଆ ଅଛି, ଭାତ ଲାଗି ତାର ବଢ଼ା ହେଇକି ଥୁଆ ହେଇଛି, ତାକୁ ବୁଲେଇକି ଖୁଆଇଦେବି, ତାକୁ ଖାଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ହେଉଛି ମଙ୍ଗଳବାର, କାଲି ସୋମବାର। ଆମେ ସୋମବାର ବି ଯାଇଥିଲୁ ଠାକୁରଙ୍କ ପାଖକୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ତ ଆଜି ବି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ, ବହୁତ ବଢ଼ିଆ ଦର୍ଶନ ହେଲା। ଆଦିର ପ୍ରୋଜେକ୍ଟ ଚାଲିଛି। ଆଦି କହିଲା, ଆଣ୍ଟି ଟିକେ ତୁମେ ଚିତ୍ର କରିଦିଅ, ଯାହା ବି ହେଲେ ଚିତ୍ର କରିଦିଅ, ଯେଉଁଟା ବି ହେଲେ ଚଳିବ। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ଚିତ୍ରଟା ଆଙ୍କୁଛି। ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି ଜଗନ୍ନାଥଙ୍କ ଚିତ୍ରଟା। ମୁଁ ଅଳ୍ପ କରିଦେବି, ଖାଲି ମଝିଟା କରିଦେବି। ଆଉ ଆସିକି ହେଲାଣି 11ଟା, ଆଉ ମୁଁ ଆଉ କରିପାରିବିନି। ଖାଲି ଜଗନ୍ନାଥ ଟିକେ କରିଦେଇଛି। ଫୁଲ ଗୁଡ଼ା ଆଦି କହିଛି କରିବ। ଜଗନ୍ନାଥ କେମିତି ଦେଖାଯାଉଛନ୍ତି ନିହାତି କମେଣ୍ଟ କରି କହିବେ।
କେମିତି ହେଇଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, କଳା କହ୍ନେଇ କରିଦେଇଛି। କେମିତି ହେଇଛି ଆପଣମାନେ ନିହାତି କହିବେ। ଦେଖ ଏଠି ଦେଖନ୍ତୁ, ଯାହା ଆସିଲା ପୁରା କମ୍ପ୍ଲିଟ୍ ହେଇଥିଲେ ବଢ଼ିଆ ଦେଖା ଯାଇଥାନ୍ତା। ଟାଇମ୍ ନାହିଁ ଆଉ କମ୍ପ୍ଲିଟ୍ କରିପାରିଲେନି। ଆମର ଏବେ ରାତି ଖାଇବା ହେଇଗଲା। ମୋର ଏଠି ପଖାଳ, ଆଉ ଏଇଟା ହେଉଛି ଚକଟା, ଆଉ ଏଇଟା ରୋହନର ଖାଇବା, ଆଉ ସେଇଟା ବୁଟୁଙ୍କ ବାବୁ ଖାଇନଥିଲେ ଦିନ ବେଳେ, ପଳେଇଥିଲେ, ତ ତାଙ୍କ ପାଇଁ ଶାଗ। ମୁଁ ତରକାରୀ ବସେଇଥିଲି, ଗରମ କରୁଥିଲି, ସେ ପୁରା ଗରମ ହେଇକି ପୁରା ପୋଡ଼ିକି ପୁରା ଇଏ ହେଇଥିଲା ଉପରୁ ଉପରୁ, ମାନେ ତଳ ପୋଡ଼ି ନଥିଲା, କିନ୍ତୁ ତଳ ପୋଡ଼ି ଯାଇଥିଲା। ସବୁ ଯାକ ପୋଡ଼ି ଯାଇଛି। କ'ଣ ମୁଁ ଟେଷ୍ଟ କରିଥିଲି ଟି?
ତମେ କଣ ଟେଷ୍ଟ କରିଛ? ଦେଖ।
ପାଣି ଚିପି ଖୋଲି ଦେଇଛି।
ରୋଲ ଦେଖାଉଛୁ ଗୋଟେ।